Hi friends, welcome to Hiren Beria official YouTube channel. ଆପଣମାନେ ଭିଡ଼ିଓର ଥମ୍ବନେଲ୍ରେ ଠିକ୍ ଦେଖୁଛନ୍ତି, ଆଜି ଆମେ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ଠାରୁ ଜେଟିସି ନିଯୁକ୍ତି ପାଇଁ ଆସିଥିବା ଚିଠି ବିଷୟରେ ଜାଣିବା। ଆମେ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଥିଲୁ ଯେ ହିରେନ ବେରିଆ ଭାଇ କେନ୍ଦ୍ର ସରକାର ନୀତି ଆୟୋଗକୁ ଏକ ଚିଠି ପଠାଇଥିଲେ, ଯାହାକି କେନ୍ଦ୍ର ସରକାର ବିଚାର କରି ହିରେନ ବେରିଆ ଭାଇଙ୍କ ପାଖକୁ ଏକ ଚିଠିରେ ଉତ୍ତର ଦେଇଛନ୍ତି। ଆପଣମାନେ ଜାଣିଥିବେ କି ନୀତି ଆୟୋଗର ଚେୟାରମ୍ୟାନ୍ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଆସନ୍ତୁ ବନ୍ଧୁଗଣ, ଚିଠିଟି କିଏ କାହା ପାଖକୁ ଲେଖିଛନ୍ତି ଦେଖିବା। ଚିଠିଟି କରିଛନ୍ତି ଏଜୁକେସନ୍ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ନୀତି ଆୟୋଗ, ନୀତି ଭବନ, ନ୍ୟୁ ଦିଲ୍ଲୀ, ଡେଟେଡ଼ 14 ଅକ୍ଟୋବର 2022। ଏହି ଚିଠିଟି ନୀତି ଆୟୋଗ ତାଙ୍କ ଅଫିସ୍ ମେମୋରାଣ୍ଡମ୍ ଭାବେ ଲେଖିଛନ୍ତି। ଆଉ ଆପଣମାନେ ବୁଝିପାରୁଥିବେ ଅଫିସ୍ ମେମୋରାଣ୍ଡମ୍ କ'ଣ ଏବଂ ତା'ର ପାୱାର କ'ଣ। ଏଥିରେ ଲେଖାଯାଇଛି, subject regarding the engagement of junior teacher contractual in the primary and upper primary school under the Government of Odisha. ସବଜେକ୍ଟରୁ ହିଁ ଆପଣ ଜାଣିପାରୁଥିବେ ଯେ କେନ୍ଦ୍ର ସରକାର ଓଡ଼ିଶା ସରକାର କ'ଣ କହିବାକୁ ଚାହୁଁଛନ୍ତି। The undersigned is directed to forward an email communication dated 3 October 2022 from Sri Hiren Beria on the subject captioned above for further necessary action at your end. This issues with the approval of the competent authority. Enclosed as above. Harshit Mishra ଏହି ଚିଠିଟି ଲେଖିଛନ୍ତି, ଯିଏକି ନୀତି ଆୟୋଗର ଡେପୁଟି ଆଡ଼ଭାଇଜର ଏଜୁକେସନ୍ ବିଭାଗର ଦାୟିତ୍ୱରେ ଅଛନ୍ତି। ଏହାର ଅର୍ଥ ହେଲା ଯେ ଓଡ଼ିଶାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ସମ୍ଭବରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଓଡ଼ିଶା ସରକାର ଓ କେନ୍ଦ୍ର ସରକାରଙ୍କ ସମଗ୍ର ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିଟି କାହା ପାଖକୁ ଲେଖିଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିଦେବା। To the Additional Secretary, SS 1, Department of School Education and Literacy, Shastri Bhavan, New Delhi. ଦୁଇ ନମ୍ବର ବ୍ୟକ୍ତି ହେଉଛନ୍ତି the Secretary, School and Mass Education Department, Government of Odisha, Bhubaneswar. ଏହି ଚିଠିର କପି କାହା ପାଖକୁ ପଠାଯାଇଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। Copy to Office of Vice Chairman, NITI Aayog. From also copy to Shri Hiren Beria sir. ତ ବନ୍ଧୁଗଣ, ହିରେନ ବେରିଆ ଭାଇ କ'ଣ ଚିଠି ଲେଖିଥିଲେ, ଆସନ୍ତୁ ସେ ଚିଠିଟିକୁ ଦେଖିନେବା। ଏହି ଚିଠିକୁ ପଢ଼ିଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ, ତେଣୁ ଏହି ଚିଠିକୁ ଆମେ ଏଠାରେ ଦେଖାଇ ଯାଉଛୁ, ଯାହା ଆପଣମାନେ କି ପଢ଼ି ବୁଝିନେବେ। ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଜେଟିସି ନିଯୁକ୍ତି ଲାଗି ଚିଠି କରାଯାଇଥିଲା। ରାଷ୍ଟ୍ରପତି ଭବନରୁ ମଧ୍ୟ ହିରେନ ବେରିଆ ଭାଇଙ୍କ ପାଖକୁ ଏହି ଚିଠି ଆସିଛି। ସେ ଚିଠି ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଏବଂ ସର୍ବଦା ସମ୍ପୂର୍ଣ୍ଣ ତଥ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଧନ୍ୟବାଦ।